Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 24 ଅକ୍ଟୋବର ଏବଂ ଆଜି ହେଉଛି United Nation Day. United Nation ଯାହାକୁ ଜାତିସଂଘ ବୋଲି କୁହାଯାଏ। 24 ଅକ୍ଟୋବର 1945ରେ ୟୁଏନ୍ର ଫାଉଣ୍ଡେସନ୍ ଷ୍ଟୋନ୍ ରଖାଯାଇଥିଲା ଏବଂ ଏଥିରେ ଟୋଟାଲ 193 ମେମ୍ବର୍ସ ଅଛନ୍ତି ଆଉ ଦୁଇଟି ଅବଜର୍ଭର ଅଛନ୍ତି। ଅବଜର୍ଭର ମାନେ କ'ଣ? ଅବଜର୍ଭର ମାନେ ହେଉଛି ଯେଉଁମାନେ କି ମିଟିଂରେ ପାର୍ଟିସିପେଟ୍ କରିବେ, ବଟ୍ ସେମାନଙ୍କର ଭୋଟିଂ ଦେବାର ଅଧିକାର ନାହିଁ। ଆଉ ଏବେ ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସିଏ ହେଉଛନ୍ତି Antonio Guterres. Another important day is World Development Information Day. ୱାର୍ଲଡରେ ହେଉଥିବା ଡେଭଲପମେଣ୍ଟ ବିଷୟରେ ଇନଫର୍ମେସନ୍ ରଖିବା ପାଇଁ ଏହି ଡେଟି ପାଳନ କରାଯାଏ। ସୋ ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ୟୁଜି ଫୈଜାବାଦ ରେଲୱେ ଷ୍ଟେସନର ନାଁ ଅଯୋଧ୍ୟା କ୍ୟାଣ୍ଟ ହେଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫୈଜାବାଦ ରେଲୱେ ଷ୍ଟେସନର ନାମ ଆଜି ପରିବର୍ତ୍ତନ କରିଛନ୍ତି। ଏହି ଷ୍ଟେସନର ପରିବର୍ତ୍ତିତ ନାଁ ଅଯୋଧ୍ୟା କ୍ୟାଣ୍ଟ ହୋଇଛି। ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ବିଜେପି ସାଂସଦ ଲାଲୁ ସିଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫୈଜାବାଦ ଷ୍ଟେସନର ନାଁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଯୋଗୀ ମଧ୍ୟ ଏହି ନିଷ୍ପତ୍ତିକୁ ସମ୍ମତି ଜଣାଇ ଷ୍ଟେସନର ନାଁ ପରିବର୍ତ୍ତନ କରିଛନ୍ତି। ନମ୍ବର 2, ଓସ୍କାର 2022, କୁଝାଙ୍ଗଲ ଫିଲ୍ମ ହେଲା ଭାରତର ଅଫିସିଆଲ ଏଣ୍ଟ୍ରି। ଓସ୍କାର 2022 ପାଇଁ ଭାରତର ଅଫିସିଆଲ ଫିଲ୍ମ ଭାବରେ ତାମିଲର କୁଝାଙ୍ଗଲକୁ ଏଣ୍ଟ୍ରି ମିଳିଛି। ଲୋକପ୍ରିୟ ଅଭିନେତ୍ରୀ ନୟନତାରା ଏବଂ ବିଘ୍ନେଶ ଶିବନ ରାଉଡି ପିକ୍ଚର ବ୍ୟାନରରେ ଏହା ନିର୍ମିତ ହୋଇଛି। PS Binod ରାଜ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ସର୍ଦ୍ଦାର ଉଦ୍ଧମ, ଶେର୍ନି, ତୁଫାନ ଓ ଶେରଶାହ ପରି 14ଟି ଫିଲ୍ମକୁ ପଛରେ ପକାଇ ବାଜି ମାରିଥିଲା କୁଝାଙ୍ଗଲ। ନମ୍ବର 3, ଅଧା ବିଶ୍ୱରେ ପୁଣି ଡେଲ୍ଟା ଭାଇରସ ରାଜ, ଏସିଆ ଓ ୟୁରୋପରେ ବଢ଼ୁଛି ସଂକ୍ରମଣ। ଅଧା ବିଶ୍ୱରେ ପୁଣି ଡେଲ୍ଟା ଭାଇରସର ରାଜ। କରୋନା ବିପର୍ଯ୍ୟୟରୁ ମିଳୁନି ନିସ୍ତାର। ସାରା ଏସିଆ ଓ ୟୁରୋପରେ ପୁଣି ବଢ଼ିଲା ସଂକ୍ରମଣ। ଚିନ୍ତା ବଢ଼ାଇଲା ଡେଲ୍ଟା ଭାଇରସର 20 ପ୍ରଜାତି। ସେଗୁଡ଼ିକୁ ଟ୍ରାକ୍ କରିବା ହେଲାଣି କଷ୍ଟକର। 20 ପ୍ରଜାତିରୁ କେବଳ AY.4.2କୁ ଚିହ୍ନଟ କରାଯାଇପାରିଛି ଏବଂ ଏହାକୁ ଟ୍ରାକିଂ କରାଯାଇପାରିଛି। ସେପଟେ ଶୀତ ଯୋଗୁଁ ସଂକ୍ରମଣ ବଢ଼ିବ ବୋଲି ଚେତାବନୀ ଦେଇଛି WHO। Number 4, ଆତଙ୍କବାଦୀ ସଂଗଠନ ତାଲିକାରୁ ତାଲିବାନକୁ ହଟାଇବା ପାଇଁ ରୁଷର ସଂକେତ। ଆତଙ୍କବାଦୀ ସଂଗଠନ ତାଲିକାରୁ ହଟିପାରେ ତାଲିବାନ। ରୁଷ ରାଷ୍ଟ୍ରପତି ତାଲିବାନକୁ ଆତଙ୍କବାଦୀ ସଂଗଠନ ତାଲିକାରୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଫଗାନିସ୍ତାନର ସ୍ଥିତିକୁ ନେଇ ରୁଷର ମସ୍କୋରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଲିବାନକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ନିଜ ବୟାନରେ ପୁତିନ କହିଛନ୍ତି, ରୁଷ ତାଲିବାନକୁ ଆତଙ୍କବାଦୀ ସଂଗଠନ ତାଲିକାରୁ ହଟାଇପାରେ। ମିଳିତ ଜାତିସଂଘ ସ୍ତରରେ ମଧ୍ୟ ଏହିପରି କିଛି ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଅନୁଷ୍ଠିତ ବୈଠକରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ଯେଉଁପରି ଭାବେ ତାଲିବାନ ଆଫଗାନିସ୍ତାନ ଚଳାଉଛି, ଆଗାମୀ ଦିନରେ ଆଫଗାନିସ୍ତାନର ସ୍ଥିତି ଭଲ ରହୁ ବୋଲି ଆମେ ଆଶା କରୁଛୁ। ହେଲେ ଖୁବ୍ ଶୀଘ୍ର ତାଲିବାନକୁ ଆତଙ୍କୀ ସଂଗଠନ ତାଲିକାରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯିବ। ନମ୍ବର 5, ଦେଶର ପ୍ରଥମ ଟେଷ୍ଟ ଟ୍ୟୁବ୍ ମଇଁଷି ଛୁଆ IVF ଟେକ୍ନିକରେ ଗୁଜୁରାଟରେ ହେଲା ଜନ୍ମ। ସନ୍ତାନହୀନତାରୁ ଦମ୍ପତିଙ୍କୁ ମୁକ୍ତି ଦେଉଥିବା ଟେକ୍ନିକ୍ IVFକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଭାରତରେ ପ୍ରଥମ ଥର କୃତ୍ରିମ ଗର୍ଭଧାରଣ ପ୍ରଯୁକ୍ତିବିଦ୍ୟା IVF ଦ୍ୱାରା ଟେଷ୍ଟ ଟ୍ୟୁବ୍ ମଇଁଷି ଛୁଆ ଜନ୍ମ ହୋଇଛି। ଏହି ମଇଁଷି ବନି ପ୍ରଜାତିର ବୋଲି ଜଣାପଡ଼ିଛି। ମଇଁଷି ଛୁଆ ଜନ୍ମ ନେବା ପରେ ଭାରତରେ IVF, in vitro fertilization technique ନୂଆ ସ୍ତରରେ ପହଞ୍ଚିଯାଇଛି। ନମ୍ବର 6, ଭାରତର ସମ୍ମାନ ବଢ଼ିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଭାରତୀୟ ମୂଳନୀତି ବିଶେଷଜ୍ଞ ନୀରା ଟଣ୍ଡନଙ୍କୁ ହ୍ୱାଇଟ୍ ହାଉସର କର୍ମଚାରୀ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ହ୍ୱାଇଟ୍ ହାଉସର ୱେଷ୍ଟ ୱିଙ୍ଗରେ ପରଦା ପଛରେ କାମ କରୁଥିବା କର୍ମଚାରୀ ସଚିବଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କ ମାଧ୍ୟମରେ ସରକାରଙ୍କ ପ୍ରଶାସନିକ ବିଭାଗ ଫାଇଲଗୁଡ଼ିକ ରାଷ୍ଟ୍ରପତିଙ୍କ ନିକଟରେ ପହଞ୍ଚିଥାଏ। କର୍ମଚାରୀ ସଚିବଙ୍କୁ ହ୍ୱାଇଟ୍ ହାଉସର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭାବରେ ବିବେଚନା କରାଯାଏ। ଏହି ନିଯୁକ୍ତି ସିନେଟର ଅନୁମୋଦନ ଆବଶ୍ୟକ କରେ ନାହିଁ। ହ୍ୱାଇଟ୍ ହାଉସର ଜଣେ ଅଧିକାରୀ କହିଛନ୍ତି, ହ୍ୱାଇଟ୍ ହାଉସର କର୍ମଚାରୀ ସଚିବ ଭାବରେ ତାଙ୍କର ନୂତନ ଭୂମିକା ବାହାରେ ବରିଷ୍ଠ ପରାମର୍ଶଦାତା ଭାବରେ ସେ ବିଶେଷ ପ୍ରକଳ୍ପ ଏବଂ ପଦକ୍ଷେପ ଗ୍ରହଣ କରିବେ। ନମ୍ବର 6, ଭାରତ ଓ ବ୍ରିଟେନ ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ସହମତ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପିନ୍ଦର ଯାଦବ କହିଛନ୍ତି, ଭାରତ ଓ ବ୍ରିଟେନ ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ପଦକ୍ଷେପ ନେବା ଓ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରିବାକୁ ସହମତିରେ ଉପନୀତ ହୋଇଛନ୍ତି। ନୂଆଦିଲ୍ଲୀରେ ଶ୍ରୀ ଯାଦବ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଏଲିଜାବେଥ ଟ୍ରସଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଥିଲେ। ବ୍ରିଟେନ କନଫରେନ୍ସ ଅଫ୍ ପାର୍ଟିଜ 26ର ଆୟୋଜନ କରିବ।
ଏହି ସମ୍ମିଳନୀ ଆସନ୍ତା 31 ତାରିଖରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ୟୁକେର ଗ୍ଲାସଗୋରେ ଅନୁଷ୍ଠିତ ହେବ। ବୈଠକ ସମୟରେ ଭାରତ ବ୍ରିଟେନକୁ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବ ବୋଲି ସେ ଜଣାଇଛନ୍ତି। ବୈଠକରେ ଉଭୟ ନେତା COP26 ସମ୍ବନ୍ଧୀୟ ବିଭିନ୍ନ ପଦକ୍ଷେପ, ଭାରତ ବ୍ରିଟେନ ଦ୍ୱିପାକ୍ଷିକ ସହଯୋଗର ରୂପରେଖ, ଜଳବାୟୁ ପରିବର୍ତ୍ତନ ଉପରେ ରାଜ୍ୟ ଗୋଷ୍ଠୀ ଘୋଷଣାନାମା ଏବଂ ଆହୁରି ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନମ୍ବର 8, ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ପ୍ରାର୍ଥୀମାନଙ୍କର ନିଜସ୍ୱ କ୍ୟାଡର ମନୋନୟନ କରିବାର କୌଣସି ଅଧିକାର ନାହିଁ ବୋଲି କହିଲା ସୁପ୍ରିମକୋର୍ଟ। ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ପ୍ରାର୍ଥୀମାନଙ୍କର ନିଜସ୍ୱ କ୍ୟାଡର ମନୋନୟନ କରିବାର କିମ୍ବା ନିଜ ରାଜ୍ୟ କ୍ୟାଡର ବାଛିବାର କୌଣସି ଅଧିକାର ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛି। କୋର୍ଟ କହିଛନ୍ତି, ସେମାନଙ୍କୁ ମନୋନୀତ କରାଯିବା ସମୟରେ ସେମାନେ ଦେଶର ଯେକୌଣସି ସ୍ଥାନରେ କାର୍ଯ୍ୟ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ପରେ ସେମାନେ ନିଜ ରାଜ୍ୟ କ୍ୟାଡରକୁ ଚାଲିଯାଉଛନ୍ତି। ନମ୍ବର 9, ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ, ସ୍କୁଲ କଲେଜ ବିମାନ ବାତିଲ। ଚୀନରେ କରୋନା ସଂକ୍ରମଣରେ ସାନି ବୃଦ୍ଧି ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଦେଶର ବିଭିନ୍ନ ଭାଗରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଯିବା ସହିତ ଶତାଧିକ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଏଥିସହିତ କୋଭିଡ ନମୁନା ପରୀକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। କୋଭିଡ ଜନିତ ମୃତ୍ୟୁ ଘଟଣା ହ୍ରାସ ପାଇବା ପରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଲାଗୁ କରିଥିବା କଟକଣା କୋହଳ କରୁଥିବା ବେଳେ ଚୀନ ତାହାର କରୋନା ମୁକାବିଲା ନୀତିକୁ କଡ଼ାକଡ଼ି ଭାବେ ପାଳନ କରୁଛି। ନମ୍ବର 10, T20 ବିଶ୍ୱକପ୍ ଶେଷ ଓଭରରେ ଜିତିଲା ଅଷ୍ଟ୍ରେଲିଆ। T20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷ ସାଉଥ ଆଫ୍ରିକା ମ୍ୟାଚ୍ରେ ଅଷ୍ଟ୍ରେଲିଆ ରୋମାଞ୍ଚକର ବିଜୟ ହାସଲ କରିଛି। ଏହି ମୁକାବିଲାରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 5 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 20 ଓଭରରେ 9 ୱିକେଟ୍ ହରାଇ 118 ରନ୍ କରିଥିଲା। ବିଜୟ ହାସଲ କରିବା ପାଇଁ ଅଷ୍ଟ୍ରେଲିଆକୁ ଶେଷ ଓଭର ପର୍ଯ୍ୟନ୍ତ ସଂଘର୍ଷ କରିବାକୁ ପଡ଼ିଥିଲା। Let's see some question. Question number 1. E100 pilot project is associated with which? E100 pilot project ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଲଞ୍ଚ କରିଥିଲେ ଏବଂ ଯାହାକି କାହା ସହିତ ଆସୋସିଏଟେଡ୍? ଏଇଟା ହେଉଛି ଇଥାନଲ ପ୍ରଡକ୍ସନ୍ ସହିତ। Question number 2. Ease of Doing Business report is prepared by whom? Ease of Doing Business ଏକ ରିପୋର୍ଟ ପ୍ରସ୍ତୁତ କରାଯାଏ ଏବଂ ସେଇଟା କିଏ ପ୍ରସ୍ତୁତ କରେ? ଆନ୍ସର ହେଉଛି ୱାର୍ଲଡ ବ୍ୟାଙ୍କ। ୱାର୍ଲଡ ବ୍ୟାଙ୍କ ଯିଏକି Ease of Doing Business report ପ୍ରସ୍ତୁତ କରୁଥିଲା ଏବଂ ଯେଉଁଟାକି ଏବେ ସ୍ଥଗିତ ଅଛି। Question number 3. Who was first Odia lady chief minister? ଓଡ଼ିଶାର ଫାଷ୍ଟ ଲେଡି ଚିଫ୍ ମିନିଷ୍ଟର କିଏ ଥିଲେ? ସିଏ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। Question number 4. First governor of Odisha. ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆନ୍ସର ହେଉଛି ସାର୍ ଜନ୍ ଅଷ୍ଟିନ୍ ହବାକ, ଯିଏକି ଥିଲେ ପ୍ରଥମ ରାଜ୍ୟପାଳ ଓଡ଼ିଶାରେ। ଆଉ ଫାଷ୍ଟ ଓଡ଼ିଆ ଗଭର୍ଣ୍ଣର କିଏ ଥିଲେ? ସିଏ ହେଉଛନ୍ତି କୈଳାସନାଥ କାଟଜୁ। Question number 5. First engineering school of Odisha. Answer is Bhubanananda Engineering School, ଯେଉଁଟାକି କଟକରେ ଅଛି। Hope you enjoyed this video. Thank you for watching. Stay healthy and keep learning.